ଜମ୍ମୁ ଓ କାଶ୍ମୀରରେ ଜାରି କଟକଣା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ସ୍ଥିତି ଅତ୍ୟନ୍ତ ସ୍ପର୍ଶକାତର ରହିଛି। ଏ ଦୃଷ୍ଟିରୁ ସେଠାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ଅଧିକ ସମୟ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୀମା ଆରପଟେ ପାକିସ୍ତାନର ଅତିରିକ୍ତ ଫୋର୍ସ ମୁତୟନ ଖବରରେ ପ୍ରତିକ୍ରିୟାରେ ଭାରତୀୟ ସେନା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ। ଏଣେ କଡ଼ା ସୁରକ୍ଷା ମଧ୍ୟରେ ଉପତ୍ୟକାରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି।
ଜାମ୍ମୁ ଓ କାଶ୍ମୀରରେ ଅନୁଚ୍ଛେଦ 370 ହଟିଲା ପରେ ସେଠାରେ ଜାରି କରାଯାଇଥିବା କଟକଣା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ସ୍ଥିତି ସମ୍ବେଦନଶୀଳ ରହିଛି, ଆଉ ଏ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଉପରେ ଭରସା ରଖିବା ଦରକାର। ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟରେ ସ୍ଥିତି ସ୍ୱାଭାବିକ ପାଇଁ ସରକାରଙ୍କୁ କିଛି ସମୟ ଦେବା ଦରକାର। ରାତାରାତି ସ୍ଥିତିରେ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜାମ୍ମୁ ଓ କାଶ୍ମୀରରେ କେତେ ଦିନ ଯାଏଁ କଟକଣା ଜାରି ରହିବ ବୋଲି ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଏମ୍.ଆର୍. ଶାହ ଓ ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ଖଣ୍ଡପୀଠ ଆଟର୍ଣ୍ଣି ଜେନେରାଲଙ୍କୁ ପଚାରିଥିଲେ। ସରକାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। 2016ରେ ମଧ୍ୟ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଆଉ ସେତେବେଳେ ସ୍ଥିତି ସ୍ୱାଭାବିକ ହେବା ପାଇଁ 3 ମାସ ଲାଗିଥିଲା ବୋଲି ଆଟର୍ଣ୍ଣି ଜେନେରାଲ କେନ୍ଦ୍ରର ପକ୍ଷ ରଖି କହିଥିଲେ।
कुछ दिनों में स्थिति सामान्य हो जाएगी कश्मीर के अंदर। अगर वे कह रहे हैं तो मुझे उन पर पूरा एतबार है, मुझे मौजूदा हुकूमत पे पूरा एतबार है, मुझे वज़ीर आज़म पर पूरा एतबार है और उन्हें कुछ दिनों का मौका देना चाहिए। कुछ दिनों बाद, 2 हफ्ते बाद हम दोबारा सुप्रीम कोर्ट हमारी याचिका सुन रही है, हम रिव्यू करेंगे सिचुएशन कि क्या फंडामेंटल राइट्स वहाँ पर अब लागू हो रही है या नहीं हो रहे। अकाउंटेबिलिटी वज़ीर आज़म से लेना, अकाउंटेबिलिटी मौजूदा हुकूमत से लेना, ये हमारा अधिकार है, संवैधानिक अधिकार है और अधिकार दोबारा हमें सुप्रीम कोर्ट ने दिया है, इसलिए मैं सुप्रीम कोर्ट का शुक्रगुजार हूँ।
ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀ ଖୁବ୍ ସଂଯମ ରକ୍ଷା କରୁଛନ୍ତି। ଅନୁଚ୍ଛେଦ 370 ଉଠିବା ପରଠାରୁ କାହା ଉପରକୁ ଗୁଳିଚାଳନା କରାଯାଇ ନାହିଁ। ଆଇନ ଶୃଙ୍ଖଳା ବଜାୟ ରଖିବା ବେଳେ ଏଜେନ୍ସିଗୁଡ଼ିକ ଅଧିକରୁ ଅଧିକ ସଂଯମ ରକ୍ଷା କରୁଛନ୍ତି ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି।
सलामी पेश करते हुए
କାଶ୍ମୀର ଉପତ୍ୟକା ଓ ଜାମ୍ମୁରେ ଲକଆଉଟ୍ ଜାରି ରହିଥିଲା ବେଳେ ଆସନ୍ତା ସ୍ୱାଧୀନତା ଦିବସ ପାଇଁ ବି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀନଗର ଓ ଅନ୍ୟାନ୍ୟ ଅଞ୍ଚଳରେ ସ୍ୱାଧୀନତା ଦିବସ ପାଳନ ପାଇଁ ରିହର୍ସାଲ ଚାଲିଛି।
केरनी में जम्मू से हम और हम J&K culture academy की तरफ से आए हैं यहाँ पे और हम यहाँ पे जम्मू, लद्दाखी और कश्मीरी ये डांस परफॉर्म करने वाले हैं इस तीनों कल्चर के ऊपर।
डोगरी भी है, कश्मीरी भी है, पंजाबी, लद्दाखी, सब हम यहाँ पे प्रेजेंटेशन करेंगे। ये तो सबसे अच्छा लग रहा है कि बेस्ट है कि कश्मीरी, पंजाबी, लद्दाखी हम सब मिलके ये प्रोग्राम कर रहे हैं, तो हमारे लिए तो बहुत ही अच्छा है।
ଏଲ୍ଓସି ଆରପଟେ ପାକିସ୍ତାନ ପକ୍ଷରୁ ଅତିରିକ୍ତ ଫୋର୍ସ ମୁତୟନ କରାଯାଉଥିବା ସୂଚନା ମିଳିଛି। ସ୍ଥଳ ସେନା ମୁଖ୍ୟ ଜେନେରାଲ ବିପିନ ରାଉତ କହିଛନ୍ତି ଯେ ଭାରତୀୟ ସେନା ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତ।
अमन को बहाल रखने में।
ये देखिए, इस तरह की तैयारी हम सदा सतर्क रहते हैं, हम सदा तैयार रहते हैं। किसी तरह की कार्रवाई होगी तो हम उसके लिए तैयार हैं। ऐसे स्टेटमेंट से हमें कोई फिक्र करने की ज़रूरत नहीं है और ना आपको फिक्र करने की ज़रूरत है। जाइए वहाँ, पता करिए किस तरह का हमारा मेल मिलाप था वहाँ के आवाम के साथ। हम उस समय भी वहाँ पे तैनात थे, बड़े अच्छी तरह से हमारी आवाम के साथ मेल मिलाप हमारा रहता था।
ଉପତ୍ୟକାକୁ କଂଗ୍ରେସ ଓ ଅନ୍ୟ ଦଳର ନେତାଙ୍କ ଗସ୍ତ ଉପରେ ଥିବା କଟକଣା ହଟାଯିବା ନେଇ ଦାବି ହେଉଛି। ଏ ପ୍ରସଙ୍ଗରେ ଜାମ୍ମୁ ଓ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବାଦାନୁବାଦ ହୋଇଛି। କିନ୍ତୁ ଉପତ୍ୟକାକୁ ରାଜନେତାଙ୍କ ଗସ୍ତ ଓ ସେଠାରେ ଅଟକ ଥିବା କାଶ୍ମୀରୀ ନେତାଙ୍କୁ ସାକ୍ଷାତ ପାଇଁ ଏବେ ଅନୁମତି ମିଳିବ ନାହିଁ ବୋଲି ସଂକେତ ଦେଇଛି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।